ଅବକାରୀ ବିଭାଗ ପକ୍ଷରୁ 2 ଦିନ ଧରି ଚଢାଉ। ଅନୁଗୁଳ ଜିଲ୍ଲା କଣିହାଁ ଓ ତାଳଚେର ଥାନା ଅଞ୍ଚଳରେ 2 ଦିନ ଧରି ଅବକାରୀ ଅଧ୍ୟକ୍ଷ ରମେନ୍ଦ୍ର ନାରାୟଣ ନାୟକଙ୍କ ନିର୍ଦ୍ଦେଶକ୍ରମେ କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗ ଓ ତାଳଚେର ଥାନା ଅନ୍ତର୍ଗତ ବନ୍ଧବେରେଣୀ ଗ୍ରାମରେ ବ୍ୟାପକ ଚଢାଉ କରାଯିବା ଫଳରେ 10,900 ଲିଟର ମହୁଲ ପୋଚ, 340 ଲିଟର ଦେଶୀ ରନ୍ଧାମଦ ନଷ୍ଟ କରାଯିବା ସହିତ 7800 ଲିଟର ବିୟର ଓ 8640 ଲିଟର ଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଡେରେଙ୍ଗ ଗ୍ରାମର ଅଭୟ କୁମାର ସାହୁ ଓ ବୁଦ୍ଧିଆ ସାହୁ। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀ, ଏଏସ୍ଆଇ ବଲବୀର ଗଡ଼ନାୟକ, ରମେଶ ଚନ୍ଦ୍ର ବେହେରା ଏବଂ କର୍ମଚାରୀ ମାନସ ରଞ୍ଜନ ପ୍ରଧାନ, ହରିହର ପରିଡ଼ା, ଅମରଦୀପ କୁଜର, ରଶ୍ମିତା ଦେହୁରୀ ଓ ପ୍ରଶାନ୍ତି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।